ପୁଣି ଚାରି ରାଜ୍ୟରେ ହେବ ମକ୍ ଡ୍ରିଲ୍। ଆସନ୍ତାକାଲି ପୁଣି ଥରେ ସୀମାନ୍ତ ଚାରି ରାଜ୍ୟରେ ହେବ ମକ୍ ଡ୍ରିଲ୍। ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜମ୍ମୁ କାଶ୍ମୀରରେ ମକ୍ ଡ୍ରିଲ୍ ହେବ। ପୁଞ୍ଜିଲାଲ ମେହେରକୁ ଆଜୀବନ ସଜା। ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପାଟନାଗଡ଼ ଏଡିଜେ କୋର୍ଟଙ୍କର ରାୟ। ଜୀବନ ଥିବା ପର୍ଯ୍ୟନ୍ତ ଜେଲରେ ରହିବେ ଦୋଷୀ ପୁଞ୍ଜିଲାଲ। ପୁଅର ଆତ୍ମା କିଛିଟା ଶାନ୍ତି ପାଇବ କହିଲେ ମୃତ ସୌମ୍ୟ ଶେଖରଙ୍କର ମା। ବାରଙ୍ଗ ଥାନା ରତାଗଡ଼ ନୂଆସାହିରେ ଡ୍ରୋନ୍ ଉଡ଼ିବା ଘଟଣା। ଘଟଣାସ୍ଥଳରେ ପହଞ୍ଚିଲା ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ। ସ୍ଥାନୀୟ ଲୋକଙ୍କ ପଚରାଉଚୁରା। ଡ୍ରୋନ୍ ଖୋଜିବାକୁ ଜଙ୍ଗଲକୁ ଯିବ ପୋଲିସ ଟିମ୍। ସୁନ୍ଦରଗଡ଼ରୁ ବିପୁଳ ବିସ୍ଫୋରକ ଲୁଟ୍ ଘଟଣା। ସରଣ୍ଡା ଜଙ୍ଗଲରୁ ମିଳିଲା ଟ୍ରକ୍, କିନ୍ତୁ ବିସ୍ଫୋରକ ଗାଏବ। କେ ବଲାଙ୍ଗ ଥାନାରେ ପୋଲିସ ଡିଜି ଏବଂ ପଶ୍ଚିମାଞ୍ଚଳ ଡିଆଇଜି। ବିସ୍ଫୋରକ ଗୋଦାମ ମାଲିକଙ୍କୁ ଚାଲିଛି ପଚରାଉଚୁରା। ଚିନ୍ତା ବଢ଼ାଇଲା କରୋନା। ଓଡ଼ିଶାରେ 5 ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରୁ 4, ଖୋର୍ଦ୍ଧାରୁ ଜଣେ ପଜିଟିଭ୍। ସେପଟେ ଦେଶରେ କୋଭିଡରେ 11 ମୃତ। ସକ୍ରିୟ ମାମଲା 1083କୁ ବୃଦ୍ଧି। ଓଡ଼ିଶା ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଦକ୍ଷିଣ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏପଟେ ବଙ୍ଗୋପସାଗରରେ ଷଷ୍ଠ ଚିହ୍ନିତ ଲଘୁଚାପ। 31 ଯାଏ ପ୍ରବଳ ବର୍ଷା ସମ୍ଭାବନା।